ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ୭ରୁ ଉର୍ଦ୍ଧ୍ବ ଘର ଭାଙ୍ଗିଛନ୍ତି ହାତୀପଲ। ଏହା ସହ ତେନ୍ତୁଳିଖୁଣ୍ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଓ ଶ୍ରେଣୀଗୃହ ଭାଙ୍ଗି ଦେଇଛନ୍ତି। ଖିରେଇ ଟାଙ୍ଗିରି ସେକ୍ସନ ଅଞ୍ଚଳର ପୁରନ୍ଦରପୁର ତେନ୍ତୁଳିଖୁଣ୍ଟି ଗାଁର ଏକାଧିକ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ତେନ୍ତୁଳିଖୁଣ୍ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହ ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟର ଆଲମିରା, ବେଞ୍ଚ, ଡେସ୍କ ଭାଙ୍ଗି ନଷ୍ଟ କରିଦେଇଛନ୍ତି ହାତୀପଲ। ପୁଟୁଗା ମଠ ନିକଟରେ 16 ଟିକିଆ ହାତୀପଲ ଡେରା ପକାଇଛନ୍ତି। ସେହିପରି ସାହାରାପଡ଼ା ସେକ୍ସନରେ ଏକ ଗୋଠଛଡ଼ା ଦନ୍ତା କୋଦାବେଡ଼ା ଓ ଖଡ଼ିବେଡ଼ା ଗାଁରେ ଦୁଇ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ହାତୀପଲଙ୍କ ଭୟରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯେଭଳି ଭାବରେ ଶ୍ରେଣୀଗୃହର ପାଚେରୀ ଭାଙ୍ଗିଛି, ଡେସ୍କ ଭାଙ୍ଗିଛି ଏବଂ ଆଲମିରା ସବୁକିଛି ମଧ୍ୟ ସେମାନେ ନଷ୍ଟ କରିଛନ୍ତି, ଭାଙ୍ଗି ଦେଇଛନ୍ତି। କିନ୍ତୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ବାରମ୍ବାର ଲୋକ ମଧ୍ୟ କହୁଛନ୍ତି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉ, ଆବଶ୍ୟକ ପଦକ୍ଷେପ ନିଆଯାଉ।
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପାଇଁ ଯୋଉ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ବଢିବାରେ ଲାଗିଛି ଦିନକୁ ଦିନ। କେତେବେଳେ ଚମ୍ପୁଆ କଥା କୁହନ୍ତୁ, କେତେବେଳେ ଆମର ପାଟଣା କଥା କୁହନ୍ତୁ, କେତେବେଳେ କରଞ୍ଜିଆ କଥା କୁହନ୍ତୁ, ସବୁବେଳେ ହାତୀ ଯୋଉ 16 ଟିକିଆ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢିବାରେ ଲାଗିଛି। କାଲି ବିଳମ୍ବିତ ରାତିରେ ଆମର ତେନ୍ତୁଳିଖୁଣ୍ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚେରୀ ସହିତ ସ୍କୁଲର କାନ୍ଥ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କାନ୍ଥ ଭାଙ୍ଗିକି ସେ ଯୋଉ ଅଛି ସ୍କୁଲର ବେଞ୍ଚ, ଡେସ୍କ, ଆଲମିରା ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଏବଂ ସେଠି ଯୋଉ ଚାଉଳ ଥିଲା, ଯୋଉ ଛୁଆମାନଙ୍କ ପାଇଁ ଯୋଉ ଏମପି ଚାଉଳ ଥିଲା, ସେ ଚାଉଳ ମଧ୍ୟ ଖାଇକି ନଷ୍ଟ କରୁଛନ୍ତି ହାତୀ ପଲ। ତା ସହିତ ମଧ୍ୟ ଆହୁରି ସେ ଗାଁର ଦୁଇଟି ତିନୋଟି ଘର ସେମାନେ ଭାଙ୍ଗିଛନ୍ତି। ଏମିତି 7ରୁ 8 ଘର ଭାଙ୍ଗିଛନ୍ତି।
ଛବିନ୍ଦ୍ର, ଶୁଣିପାରୁଛନ୍ତି? ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି? ହାତୀ ଘୋଡ଼ାଇବା ପାଇଁ ଗୋଟେ ବିଧିବଦ୍ଧ କିଛି ବ୍ୟବସ୍ଥା କରାଗଲାଣି କି?
ହଁ, ଦେଖନ୍ତୁ, ଆମେ ଯାହା ଯୋଉ ପାଟଣା ରେଞ୍ଜର ସହିତ ଆମେ ଆଲୋଚନା କଥା ହେଇଥିଲୁ, ସେମାନେ ରାତିରେ ହାତୀ ଗୋଡ଼େଇବା ପାଇଁ ଯାଇଥିଲେ, କିନ୍ତୁ ଯେହେତୁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ ସେମାନେ ହାତୀ ଗୋଡ଼େଇ ପାରିଲେନି। ସକାଳୁ ସେମାନେ ହାତୀ କୋଉଠି ଅଛନ୍ତି, 16 ଟିକିଆ ଯେହେତୁ ପଲ ହାତୀ, 16 ଟିକିଆ ହାତୀ ପଲ ସେମାନେ କୋଉଠି ଅଛନ୍ତି ତାର ତଦାରଖ କରୁଛନ୍ତି। ଓ ଗାଁରୁ କିଛି ଦୂରରେ ଯୋଉ ଅଛି ଜଙ୍ଗଲ, ସେ ଜଙ୍ଗଲରେ ସେ ହାତୀ ପଲ ଅଛନ୍ତି। ଏବଂ ଯୋଉ ସ୍କୁଲ କଥା କୁହନ୍ତୁ, ଘର କଥା କହୁଛନ୍ତି, ତାଙ୍କୁ ଭାଙ୍ଗିଛନ୍ତି। ଭାଙ୍ଗି ଭୁଙ୍ଗା ସାରିଲା ପରେ ତାଙ୍କର ଗୋଟେ ଏଷ୍ଟିମେଟ ହବ। ଏଷ୍ଟିମେଟ ପରେ ସେମାନେ ତାଙ୍କର ସ୍କୁଲ ଏବଂ ଯୋଉ ଘର ଭାଙ୍ଗିଛି, ଆମର ଯୋଉ ହାତୀ ଭାଙ୍ଗିଛନ୍ତି ଯୋଉ ଘର, ତାଙ୍କୁ ପରିଚାଳନା କରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
7ରୁ ଉର୍ଦ୍ଧ୍ବ ଘର ଭାଙ୍ଗିଛନ୍ତି ହାତୀ ଏବଂ ଏ 16 ଟିକିଆ ହାତୀପଲଙ୍କୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବନ ବିଭାଗ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ତା ଉପରେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ। ଛବିନ୍ଦ୍ର କୁମାର ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।